ଗାବ ବିଶ୍ୱସ୍ୟ ମାତର, ଗାଈ ମା ବିଶ୍ୱର ମା। ମାନେ ଗୋମାତା ପ୍ରତି ସରକାର କାହିଁକି ନିଦାବିଷ୍ଣୁ ପାଲଟି ଯାଇଛନ୍ତି, ମାନେ ମୁଁ ବି ଭାବିପାରୁନି।
ନଜର ନାହିଁ।
ହରିଣକୁ ମାରିଦେଲା ବେଳକୁ ଗୋଟେ, ସେ ସାପଟେ ମାରିଦେଲା ବେଳକୁ ଗୋଟେ, ବେଙ୍ଗୁଟେ ମାରିଦେଲା ବେଳକୁ ଗୋଟେ, ନେଉଳ ମାରିଦେଲା ବେଳକୁ ମାନେ କେସ୍ ହେଇଯାଉଛି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳଉଛି।
ଦିନ ଦ୍ୱିପହରେ ଆଜି ଯୋଉ ଗାଈ ଅନଲୋଡ ଆମକୁ ସିମୁଳିଆ ପୋଲିସ ଆଜ୍ଞା ଦେଇକି ଯାଇ, ତ ଗୋଟେ ଗାଈ ଚାଲନ୍ତୁ ଆପଣ ଦେଖିବେ ମରିଯିବ, ଆଉ କିଛି ସମୟ ପରେ ସେ ମରିଯିବ।
ଆଜ୍ଞା, ମୁଁ ଦେଖୁଛି। ଆଜ୍ଞା।
ମୁହଁ ବାନ୍ଧିଦେବେ, ମୁହଁ ବନ୍ଧା ହେଇଯିବ, ଏଇଠୁ ଗୋଡ଼ ସବୁ ବନ୍ଧା ହେଇଯିବ।
ହଁ।
ହେଲା, ତାର ଯେମିତି ଆୱାଜ ନ କରିବ, ତା ମୁହଁଟା ଟାଇଟ୍ ବନ୍ଧା ହେଇଯିବ। ଉପରେ ଉପରେ ସବୁ ରହୁଛନ୍ତି, ଦୁଇ ତିନିଟା ଲେୟାର କରିଦେଉଛନ୍ତି ଧାନ ବସ୍ତା ଭଳିଆ।
ଏ ଭାଇ।
ତ ସେଇ ଜିନିଷ କ'ଣ ହେଉଛି, ଅକ୍ସିଜେନ୍ ସର୍ଟ ହେଇଯାଉଛି ନା ତା ଭିତରେ, ଆଉ ଖାଇବା ନାହିଁ, ପାଣି ନାହିଁ, ଟ୍ରିଟମେଣ୍ଟ ଯଦି କିଏ ରୋଗିଣା ଟିକେ ଯଦି ତା ଭିତରେ ଥିବ, ସେ ଚାଲିଯିବ।
22 ଅଛନ୍ତି।
ଦେଖନ୍ତୁ, ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଆଇଲାକୁ ପ୍ରଥମେ ସବୁ ଦୌଡ଼ୁଥିଲେ।
ନଡ଼ା, ଚୋକଡ଼, ପିଡ଼ିଆ, ଗୁଡ଼, ଲୁଣ,
ଏତେ ଜିନିଷ ଦିଆହେଉଛି, ନଡ଼ା, ଚକଡ଼, ପିଡ଼ିଆ, ଗୁଡ଼।
ଗୁଡ଼। ଭାଇ ଇଏ।
ୟା ଭାଇ, ସେଥିପାଇଁ ସେ ଗେଞ୍ଜି ହେଉଛି ତା ପାଖରେ।
ହଁ ହଁ ହଁ, ତା ଭାଇ।
ଆରେ ଆରେ, କି ପ୍ରେମ!
ତାର ଇଏଟା
ଲାଳଟା ଯାଇନଥାନ୍ତା ନା।
ଯାହା ବି ହଉ, ନ୍ୟୁବର୍ନ ଭଳିଆ ଦେଖାଉ ତ ଆଉ କଣ।
ଯାହା ମତେ ଭଲ ଲାଗିଲା।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ମଇତାପୁରରେ। ତ ମୁଁ ବର୍ତ୍ତମାନ ଅଛି ରୁଦ୍ରାଶ୍ରମ ଗୋଶାଳାରେ। ତ ଚାଲନ୍ତୁ ଦେଖିବା, ପୁରା ସମ୍ପୂର୍ଣ୍ଣ ଗୋଶାଳାକୁ ଦେଖିବା, ଏଠି କେମିତି କ'ଣ ବ୍ୟବସ୍ଥା ରହୁଛି, ଗୋରୁ କେମିତି ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ କେମିତି ହେଉଛି, କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କ'ଣ ସବୁ ବ୍ୟବସ୍ଥା ଅଛି। ମୁଁ କେବେ ଆମ ଗୁହାଳକୁ ମୁଁ ଜାଣି ଡରରେ ହେଲା, ମୁଁ ଗାଈ ଭିତରେ ପଶିକି ପଳେଇ ଆଇଲି। ମୋତେ କ'ଣ କ'ଣ ଲାଗୁଛି। ଚାଲନ୍ତୁ ଯିବା। ତ ଏଇଟା ହେଲା ରାଣୀତାଲ ଛକ। ଆମେ ଭଦ୍ରକରୁ ଆସିକି ଠିକ୍ 10 କିଲୋମିଟର ପହଞ୍ଚୁ ଏଠି। ସେପଟେ ହେଲା ଭଦ୍ରକ ଆଉ ଏପଟକୁ ଅଛି ବାଲେଶ୍ୱର। ତ ଏଠୁ ରାଣୀତାଲ ଛକରୁ ଆମେ ଯାଉଛୁ ରାଇଟ୍ ସାଇଡ଼୍କୁ, ମାନେ ରାଣୀତାଲ ଆଡ଼କୁ। ଏଠୁ ଭାଇ କହୁଥିଲେ ଆଉ 2 କିଲୋମିଟର ଅଛି। ତ ଇଏ ଥିଲେ ସଞ୍ଜୟ ଭାଇ। ସଞ୍ଜୟ ଭାଇ ଆଗରେ ଚାଲିଛନ୍ତି। ଏଇଠୁ ଲେଫ୍ଟ ଭାଇ। ଓକେ, ପ୍ରଥମେ ଯେଉଁ କେନାଲ ଆସିବ, କେନାଲ ବ୍ରିଜ୍ ଆସିବ, ସେଠୁ ଆପଣ ଲେଫ୍ଟକୁ ପଳେଇବେ। ତ ଆକ୍ଚୁଆଲି ସଞ୍ଜୟ ଭାଇ ଜଣେ ସୋସିଆଲ ୱାର୍କର। ଗୋ ରକ୍ଷା ପାଇଁ ସେ ବହୁତ କିଛି କାମ କରୁଛନ୍ତି ଭଦ୍ରକରେ। ମୁଁ ଶୁଣିଥିଲି ଭଦ୍ରକରେ ଗୋଟେ ଗୋଶାଳା ଅଛି, କିନ୍ତୁ କେଉଁଠି ଅଛି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ବୋଧେ ଭାଇ କୁଆଁସ ପାଖରେ ଗୋଟେ ଅଛି। ସେଟା ଆକ୍ଚୁଆଲି ଟେମ୍ପୋରାରୀ, ଏଟା ପରମାନେଣ୍ଟ ଅଛି ଗୋଟେ ଗୋଶାଳା। ତ ଯାହା ହଉ, ମୋତେ ଆଜି ଗୋଶାଳାକୁ ଯିବାର ଗୋଟେ ଚାନ୍ସ ମିଳିଲା। ତ ମୁଁ ଯାଉଛି ଗୋଶାଳାକୁ ଦେଖିବା। ଟେମ୍ପରେଚର ମେଣ୍ଟେନ୍ କରାହେଇ କରାହେଉଥିବ ଆଉ।
ଅତ୍ୟଧିକ ଖରା ପଡ଼ିବନି।
ଏ ବା ଗ୍ରୀନ୍ ହାଉସ୍ ଠିକ୍। ତ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ। ଆରେ ବାପରେ, ମଇତାପୁର ବାଲେଶ୍ୱର। ଏଇଟା ବାଲେଶ୍ୱର ଅଛି।
ବାଲେଶ୍ୱର ବର୍ଡରଟା, ଭଦ୍ରକ ବାଲେଶ୍ୱର ବର୍ଡର। ମ୍ୟାକ୍ସିମମ୍ ଯୋଉ ଇଏମାନେ କରୁଛନ୍ତି କାମ, ସବୁ ଭଦ୍ରକ ଲୋକମାନେ କରୁଛନ୍ତି।
ହଁ। ଏତିକି ମେଡ଼ିସିନ ଦେଇ ସାରିଲେଣି? ଆଜି ସକାଳେ ଆସିଛି ନା କି?
ହଁ,
ପାଇଁ ୱାରେଣ୍ଟି ବାହାରିବ, ନହେଲେ କେସ୍ ଅଲଗା ଥିଲା।
ଏଇ ଯେଉଁ ଗୋମାତା ଆପଣ ଦେଖୁଛନ୍ତି, ଇଏ ଧନ୍ୟବାଦ ସେ ପୋଲିସ ଭାଇମାନଙ୍କୁ ଯେଉଁମାନେ ଏମିତି ବେଆଇନ ଗୋଚାଲାଣକୁ ଧରିକି ଆଣିକି ଏଠି ପହଞ୍ଚେଇଛନ୍ତି ସକାଳେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁହଁ ବାନ୍ଧିଦେବେ, ମୁହଁ ବନ୍ଧା ହେଇଯିବ, ଏଇଠୁ ଗୋଡ଼ ସବୁ ବନ୍ଧା ହେଇଯିବ।
ହଁ।
ହେଲା, ତାର ଯେମିତି ଆୱାଜ ନ କରିବ, ତା ମୁହଁଟା ଟାଇଟ୍ ବନ୍ଧା ହେଇଯିବ।
ହଁ।
ହେଲା, ତ ଉପରେ ଉପରେ ସବୁ ରହୁଛନ୍ତି, ଦୁଇ ତିନିଟା ଲେୟାର କରିଦେଉଛନ୍ତି ଧାନ ବସ୍ତା ଭଳିଆ।
ଏ ଭାଇ।
ତ ସେଇ ଜିନିଷ କ'ଣ ହେଉଛି, ଅକ୍ସିଜେନ୍ ସର୍ଟ ହେଇଯାଉଛି ନା ତା ଭିତରେ, ଆଉ ଖାଇବା ନାହିଁ, ପାଣି ନାହିଁ, ଟ୍ରିଟମେଣ୍ଟ ଯଦି କିଏ ରୋଗିଣା ଟିକେ ଯଦି ତା ଭିତରେ ଥିବ, ସେ ଚାଲିଯିବ।
ଓହୋ।
ମାନେ ଦେଖନ୍ତୁ, କେତେ ସୁସ୍ଥ ସବଳ ଗୋରୁଟା ଏମିତି ଆଖି ଆଗରେ ଚାଲିଯିବ, କେତେ କଷ୍ଟ ହେବ।
ହଁ ପରା।
ଯୋଉ ଟେନ୍ କେତେ?
नहीं था, ये 106 डिग्री इसको फीवर था सुबह भी।
106 ठीक
हाँ, मॉर्निंग में भी ये सीरियस थी और यही केवल सीरियस है और बाद बाकी 22 के सब ठीक है।
सब ठीक है। वहाँ एक तो पड़ा हुआ है, वही एक पड़ा हुआ है, वो अच्छा है कि नहीं?
हाँ।
चला गया? नहीं, वो तो जिंदा है,
नहीं, अभी तो वो खड़ा हुआ था।
उसको देखे नहीं भाई।
हाँ, अभी देखता हूँ।
टेम्परेचर अभी थोड़ा टेम्परेचर गिरा हुआ।
ଏସବୁ ଆଜି ସକାଳୁ ଆସିଛ ନାଇଁ?
अभी डाउन कहाँ हुआ है इसका?
काका लाइए ना।
हाँ, 2 डिग्री डाउन हुआ है, बाद बाकी हुआ ही।
କାପାସିଟି ହେଉଛି ରୁଲ୍ ଅନୁସାରେ ହେଲ୍ଦି ଯିବା, ଗୋଟେ ଗାଈ ଯିବ, 12ଟା ଗୋରୁ ଯିବ ଗୋଟେ ବଡ଼ କଣ୍ଟେନରରେ, 40ଟା 50ଟା, ଆମେ 108ଟା ହାଇଏଷ୍ଟ ଦେଖିଛୁ, 108।
ହୁଁ। ଓକେ। ହୁଁ।
ଇଏ ଦେଖନ୍ତୁ, ଇଏ କିଛି ନାହିଁ, ଓନ୍ଲି ପ୍ରେସର, ଓନ୍ଲି ଲଦା ହେବା ପ୍ରେସରରେ ଗୋଟେ ଗୋରୁ ପୁରା ଗୋଟେ ରହିଲା। ମାନେ ତାଙ୍କେ ଲଗେଇ कितना होना चाहिए?
ତ ସେଠି ଭାଇ ଜଣେ ଟେମ୍ପରେଚର ଚେକ୍ କରୁଛନ୍ତି।
101। कोई नहीं, ये सही है।
सही है, मैंने बुखार नहीं है, अलग अलग कुछ है।
बिल्कुल टकाटक।
फिर से क्यों लेट है?
आराम।
ओहो, नहीं, अभी मुंह जैसे किया ना वो।
अभी खड़ी हुई थी। हाँ, मैं बताता हूँ।
टेम्परेचर सही है ना?
टेम्परेचर 101।
हाँ, कितना मतलब ये नॉर्मल है?
हाँ, नॉर्मल टेम्परेचर होता है। अभी खड़ी हुई थी।
ठीक है, ठीक है।
कुछ लोग ये देते हैं इनको। सुबह एक गाय के देखा था इसी जगह, इसी जगह पे सुबह भी एक गाय के खून निकल रहा था।
मतलब इंजेक्शन दे देते हैं क्या?
लग गया था।
नहीं, कुछ इंजेक्शन वगैरह दे रहे हैं क्या?
कुछ देते होंगे ये लोग।
मतलब हिले ज़्यादा हिला हिला मत करें।
हिला डुला मत करे,
हाँ,
हाँ, क्योंकि इसी जगह
लेट के रह जाए,
और
निकल रहा था।
अनासिया टाइप का।
अनास्थेसिया टाइप है।
वही जगह पे।
हाँ, एनेस्थेटिक ऐसा कुछ देते होंगे।
हाँ, वहाँ पे ना।
इसी जगह पे एक गाय के सुबह और मैंने देखा था।
हाँ,
अच्छा, ये बात है।
हाँ, मूवमेंट कम हो जाए, बाद बाकी कुछ नहीं है तो सही है।
वो भी ऐसा लगता है। वो ठीक है, वो भी आराम करने दीजिए उसको, छोड़
ठीक है, ठीक है, ठीक
हाँ, कोई नहीं, ये सही है।
उसको आराम करने दीजिए, वो ठीक है, सही है। उसको डाउट लगता है क्या? ଆମର ମନମୋହନ ମହାନ୍ତି ଭାଇ, ମନମୋହନ ମହାନ୍ତି ଭାଇ ଜଣେ ଏଠି ଅଛନ୍ତି, ଜଣେ ଭଲ ଲୋକ।
ଆଜ୍ଞା।
ସେ ତାଙ୍କର ଏଇ ଜାଗାଟା ତାଙ୍କ ଏଇ ସାନ ଝିଅଟି ଥିଲା, ଏଇଠି ଆପଣ ଷ୍ଟାଚୁ ଦେଖେଇଦେବି।
ହଁ, ଷ୍ଟାଚୁ ଅଛି।
ହଁ, ତ ସେ ଝିଅଟି ନାଁରେ ଏ ଜାଗାଟି ଥିଲା।
ହୁଁ ହୁଁ
ସେ ଝିଅଟି ବହୁତ ଗୋଟେ ରୋଗରେ ପଡ଼ିକି ଭଗବାନଙ୍କୁ ପ୍ୟାରା ହେଇଗଲେ, ଏ ଦୁନିଆ ନାହାନ୍ତି।
ହଁ ହଁ ହୁଁ
ତାଙ୍କ ସ୍ମୃତିରେ ଯେହେତୁ ଏଇ ଜାଗାଟା ତାଙ୍କ ଝିଅ ନାଁରେ ଥିଲା, ତ ସିଏ ଭଲ କାମ ଲଗାଇବା ପାଇଁ କେମିତି ଗୋଟେ ଧର୍ମ କାମ ହେଇପାରିବ, ସବୁଦିନ ଲୋକ ସେ ଝିଅକୁ ମନେ ପକାଇ ପାରିବେ, ସମସ୍ତେ ମନେ ରହିବ, ସେଥିପାଇଁ ତାର ଷ୍ଟାଚୁ କରିଛନ୍ତି। ଆଉ ଏଇଠି ପୁରା ଜାଗାଟା ଡୋନେଟ୍ କରିଦିଆଯାଇଛି ଗୋଶାଳା।
ଏ କେତେ ଜାଗା ଅଛି କ'ଣ?
ପାଖାପାଖି 8 ଏକର ଅଛି।
ସବୁ ଦେଇ ଦେଇଛନ୍ତି।
ହଁ, ଆଉ ଏଇଟା ଧ୍ୟାନ ଫାଉଣ୍ଡେସନ୍ ଅଣ୍ଡରରେ ଚାଲିଛି, ଯେଉଁଟା ଅଲ୍ ଇଣ୍ଡିଆ ଲେଭେଲରେ, ଯେଉଁଟାକି ଆମ 30ଟା ଗୋଶାଳା ଅଛି ଧ୍ୟାନ ଫାଉଣ୍ଡେସନ୍ ଅଣ୍ଡରରେ।
ଏଇଟା ଚାଲିଛି କାହା ଅଣ୍ଡରରେ, କେମିତି କ'ଣ ଚାଲିଛି? ଆଜ୍ଞା ଆଜ୍ଞା।
ଆଉ ଇଣ୍ଡିଆ ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ 5ଟା ଗୋଶାଳା, ଯେଉଁଟା ଦୁବାଇରେ ବି ବର୍ତ୍ତମାନ କାମ କରୁଛି।
ଓହୋ, ଏମିତି କି?
ହଁ,
ତ ଏଇଟା ଦେଖନ୍ତୁ ତ୍ରିଷା ବୈଷ୍ଣବୀ ସ୍ମୃତିରେ। ତ ଏ ଛୋଟ ପିଲାଟି, ତ ତାଙ୍କ ଡେଥ୍ ପରେ ତାଙ୍କ ଯେଉଁ ବାପା ଥିଲେ, ସେ ଟୋଟାଲ୍ ତାଙ୍କ ନାଁରେ ଯେଉଁ ଯାହା ବି ଜାଗା ଥିଲା ଏଠି ଟୋଟାଲ୍ ଡୋନେଟ୍ କରିଛନ୍ତି। ଏଇଠି ତାଙ୍କର ଅଛି 24/1/2016। ବହୁତ ହେଲ୍ଦି, ବହୁତ ହେଲ୍ଦି ଅଛି ନାଇଁ?
टेम्परेचर आ रहा सही खेपन दुआ
କେତେ ହେଲ୍ଦି କହିଲେ ଅଛି ସେ?
ବହୁତ ହେଲ୍ଦି। ତାକୁ
अब वो ठीक ही आ रही है
ତାକୁ କ'ଣ ଦେଇ ଦେଇଛନ୍ତି ଗୋଟେ ଇଞ୍ଜେକ୍ସନ୍?
ମାନେ ପଟି ଦିଆହେଇଛି, ଥଣ୍ଡା ପଟି ମୁଣ୍ଡରେ ଦିଆହେଇଛି,
और वहाँ को बुखार ना उतर रहा बुखार
ହୁଁ ହୁଁ
ମୁଣ୍ଡକୁ ଗରମ ଟିକେ ରକ୍ତ ଉଠିବ, ସରି ଜ୍ୱର ହେଇଗଲାଣି ପୁରା ମୁଣ୍ଡ,
ଜ୍ୱର ହେଇସିଲାଣି।
तो ये बुखार में डीएनए चढ़ जाएगी।
ପୁରା ମୁଣ୍ଡ ଠିକ୍ ଅଛି ପୁରା।
अच्छा।
ଇଏ ଡକ୍ଟର ଅଛନ୍ତି, ଇଏ ଡକ୍ଟର ଅଛନ୍ତି,
ହଁ, ଇଏ ଡକ୍ଟର ଅଛନ୍ତି।
हाँ, डीएनए से इसको कितना दूं?
ମାନେ ଡାଇରେକ୍ଟ ଇଏ ପୁରା ରହୁଛନ୍ତି ସବୁବେଳେ।
ଆଜ୍ଞା।
ଗୋରୁ କେବେ ଦୁହାଁ ହୁଅନ୍ତିନି, କେବେ ଦୁହାଁ ହୁଅନ୍ତିନି।
ଗୋରୁ କେବେ ଦୁହାନ୍ତୁନି, ମାନେ ଯେଉଁମାନେ ହେବେ ତାଙ୍କ ବାଛୁରୀ ସେଇ କ୍ଷୀର ପିଇବେ।
ହଁ, ସେଇ କ୍ଷୀର ପିଇବେ, ସେଇ ବଡ଼ ହେବେ, ମରିଗଲା ପରେ ଏଇଠି ତାଙ୍କୁ ସମାଧି ଦିଆଯିବ। ଏ ଲାଇନ୍ଟା ସବୁ ଦେଖିବେ, ସମାଧି ଦିଆଯାଇଛି ଏଇ ଲାଇନ୍ଟା।
କେଉଁ ଲାଇନ୍ଟା? ଓହୋ, ଯିଏ ବି ମରୁଛନ୍ତି ଏଇପଟେ ତାଙ୍କୁ।
ହଁ, ଏପଟେ ଦିଆଯାଉଛି। ଏଇ ଲାଇନ୍ଟା ପୁରା ସମାଧି ଦେବା ପୁରା ଏଇ ଲାଇନ୍ଟା ଅଛି।
ଓହୋ ହୋ।
ଆଉ ୟା ପରେ ଏ ଡ୍ରେନ୍ଟାରେ ବି ଦିଆଯାଉଛି। ଯେତେ ପାଣି ଅଛି ଏବେ ଦିଆଯାଉନି, ତ ଶୁଖିଗଲା ପରେ ସେଠି ବି ଦିଆଯାଉଛି।
ହଁ। ଆଜ୍ଞା।
ଥରେ ଥରେ କ'ଣ ହୁଏ ନା, 10-12ଟା ଏକାବେଳେ ଚାଲିଯାଆନ୍ତି।
ହଁ କି?
ହଁ, ଏ ଯେଉଁ କଣ୍ଟେନର ଆସନ୍ତି ନା, କଣ୍ଟେନର ଯେଉଁ ଜବତ ହୁଏ, ସେଇଟା 10-12ଟା ଏକାବେଳେ ପୁରା ସବୁ ଡେଥ୍ ଥିବ, କ'ଣ କରିବେ?
ହଁ। ଆରେ ଏଠି ଚୋକଡ଼ ଫୋକଡ଼ ସବୁ ଅଛି?
ଚୋକଡ଼ ଖାଇବା ସବୁ ଅଛି, ପୁରା ଭିତରେ ଷ୍ଟକ୍ ପୁରା ରହିଛି।
ହଁ।
ପାଖାପାଖି ଇନକେସ୍ କିଛି ଟ୍ରାନ୍ସପୋର୍ଟ ନ ଆସିପାରିଲେ ଗୋଟେ ମାସ ପାଖାପାଖି ଗୋରୁ ଖାଇପାରିବେ।
ଏଇଟା ସବୁ ରିଜର୍ଭ ରଖାହେଉଛି ଗୋଟେ ମାସ ପାଇଁ।
ଆଜ୍ଞା,
ରୁଦ୍ରସ୍ୱାମୀ ଗୋଶାଳା, ସନ୍ଥ ନିବାସ, ମୈତାପୁର, ବାଲେଶ୍ୱର।
ସନ୍ଥ ନିବାସ, ତାପରେ ଦେବଭୂମି ମୈତାପୁର ବାଲେଶ୍ୱର, ଇନାଗୁରେଟେଡ୍ ବାଇ ସ୍ୱାମୀ ରାମାନନ୍ଦ ପୁରୀ ମହାରାଜ, ରାମେଶ୍ୱରମ, ତାମିଲନାଡୁ। ତାମିଲନାଡୁରୁ ଆସିକି ସେ ଇଏ କରିଛନ୍ତି।
ହୁଁ।
ଏବେ ପାଇପାରିବେ।
ଏଇପଟେ ଚାଲନ୍ତୁ।
ମାରିବେନି ତ ଗୁରୁ?
ନା, କେହି ଚାଲନ୍ତୁ।
ଏ ଗାଈକି ଲାଞ୍ଜ ନାହିଁ ଦେଖନ୍ତୁ।
ଆରେ ହଁ।
ଏମିତି ବହୁତ ସାରା କାହାର ଲାଞ୍ଜ ନାହିଁ, କାହାର ଗୋଡ଼ ନାହିଁ, କାହିଁକି ବାନ୍ଧିକି ପୁରା ଆଣୁଛନ୍ତି ଟାଇଟ୍ କରିକି ଟାଙ୍ଗିକିରି, ତ ସେଇଟା ବି ଏମିତି ଖଣ୍ଡିଆ ହେଇନି।
ଆଜି ଆସିଛନ୍ତି ସବୁ।
ଆପଣ ନାଁଟା ମଉସା କ'ଣ କହିଲେ?
ପଦ୍ମଲୋଚନ ମହାକୁର, ଆଉ ଡାକନ୍ତି ଗାଣ ବାବୁ।
ଆପଣଙ୍କ ଘର ଏଇଠିକାର?
ଘର ମୈତାପୁର।
ମୈତାପୁର। ଆପଣ କେତେ ବର୍ଷ ହେଲାଣି କହୁଛନ୍ତି?
ମୁଁ ଏଠି 5 ବର୍ଷ ରହିଲିଣି ଆଉ।
5 ବର୍ଷ ହେଲା।
ହଁ, ଷ୍ଟାର୍ଟିଂରୁ ରହିଛି।
ଆରମ୍ଭରୁ।
35ଟା ଗୁରୁ ଯେତେବେଳେ ଥିଲେ ମୁଁ ପ୍ରଥମରୁ ଏଠି ସେବା କରି ଆସୁଛି।
ଏବେ କେମିତି କ'ଣ କଣ୍ଡିସନ୍ ଅଛି?
ଏଭଳିଆ ବର୍ତ୍ତମାନ ତ ଗୋରୁ ଅଛନ୍ତି, ତାରଣ ଭୂମି ଟିକେ ନାହିଁ, ଆଉ ଯାହା ହଉ ସବୁ ଯୋଗାଡ଼ ଅଛି, ଖାଦ୍ୟ ଠିକ୍ ଦିଆହେଉଛି, ଭୁସି ବି ଠିକ୍ ଦିଆହେଉଛି, ଆଉ ମାନେ ଘାସ କଟା ହେଇକି ପଡ଼ୁଛି। ଲେବର ତ 12 ଜଣ ଅଛନ୍ତି।
12 ଜଣ ଅଛନ୍ତି।
ହଁ, ଏଇଭଳି ଦିଆହେଉଛି।
10ଟା ବେଳକୁ କେତେବେଳେ?
ଏଇ ଯେଉଁ ସକାଳୁ 10ଟା ବେଳେ ଦିଆଯିବ।
ସକାଳ 10ଟା ବେଳେ ଗୋଟେ। ଆଉ
ବର୍ତ୍ତମାନ ଦିଆହେଲା 4:30।
ଏବେ ସବୁ ଦିଆହେବ ପୁଣି?
ବର୍ତ୍ତମାନ ଦିଆ
ଓହୋ ହୋ।
କୁଣ୍ଡା ଅଛି, କୁଣ୍ଡା ଚୋକଡ଼ ସବୁ ରହୁଛି, ମିଶିକି ଦିଆହେଉଛି।
କୁଣ୍ଡା ଚୋକଡ଼ ସବୁ ମିଶିକି ଅଛି। ଏକ ନଡ଼ା ନେଇକି ଆସିଲେ ବୋଧେ?
ଆଜ୍ଞା, ନଡ଼ା।
କଟା ନଡ଼ା ମେସିନରେ କଟା ହେଇକି ତା ଦେହର ଚୋକଡ଼ ମିଶାଇକି ଦିଆହେଉଛି।
କଟା ନଡ଼ା।
ଆପଣ ଭାଇ, ଆପଣ ନାଁଟା?
ମୋ ନାଁଟା ଅକ୍ଷୟ।
ଆପଣ କେତେ ଦିନ ହେଲା ରହିଲେଣି ଏଠି?
4 ବର୍ଷ ଖଣ୍ଡେ।
4 ବର୍ଷ ହେଲାଣି। ଆପଣଙ୍କ ଘରଟା କେଉଁପଟେ?
ମଇଦାପୁର।
ମୈତାପୁରରେ। ତ ବଢ଼ିଆ ସେ ଦେଖନ୍ତୁ, ଫ୍ୟାନ୍ ଲାଇଟ୍ ବ୍ୟବସ୍ଥା ହେଇଛି ପୁରା।
ଥଣ୍ଡା ଲାଗୁଛି ଏ ଜାଗାଟା ନାଇଁ କି? ଏଠି ବି ଓଦା ଓଦା ଅଛି, ଆଉ ସେପଟେ ବି ସେମିତି ଗୋଟେ ସାଇଡ଼୍ ଅଛି, ସେପଟେ ବି ରହୁଛନ୍ତି ନାଇଁ କି?
ସେପଟେ।
ବର୍ଷା ହେଲେ ସବୁ ରହୁଥିବେ ଆଉ।
ବର୍ଷା ହେଲେ ଭିତରକୁ ଆଉଛନ୍ତି, ସାଇଡ୍ ଭିତରକୁ।
ନହେଲେ ବାହାରୁ।
ଫାଙ୍କା ଟାଇମରେ ବୁଲୁଛନ୍ତି, ବୁଲି ଖାଉଛନ୍ତି ଆଉ।
ଲକ୍ଷ୍ମୀ, ଇଏ ପୁରା ଲେଖିନି ଭଲ। ଲକ୍ଷ୍ମୀ ଆ, ଲକ୍ଷ୍ମୀ ଆ।
ନଡ଼ା କଟା ହେଇକି।
ଲକ୍ଷ୍ମୀ କ'ଣ ସେ ଜାଣିଛି ଆପଣଙ୍କୁ?
ହଁ।
ହୁଁ?
ହଁ, ଲକ୍ଷ୍ମୀ ଆ।
ଇଏ ବି ନଡ଼ା କଟା।
ନଡ଼ା କଟା ହେଇକି ବର୍ତ୍ତମାନ ପଡ଼ୁଛି, ଏସବୁ ନଡ଼ା ପଡ଼ୁଛି, ତାପରେ ଭୁସି ତଳା ଯିବ।
ନଡ଼ା ପରେ ଭୁସି ବି ଦିଆହବ।
ଲକ୍ଷ୍ମୀ ଆ।
ମୋତେ ଟିକେ ଡର ମାଡ଼ୁଛି।
ଆ ଲକ୍ଷ୍ମୀ।
ଓକେ, କିଏ ଲକ୍ଷ୍ମୀ?
ଆ, ଏଇ ଲକ୍ଷ୍ମୀ।
ଇଏ।
ତା ନାଁ ଲକ୍ଷ୍ମୀ।
ସେ କେତେ ଦିନ ହେଲା ରହିଲାଣି କି ଏଠି?
ସେ ରହିଲାଣି 4 ବର୍ଷ ପାଖାପାଖି।
ଓ, ସେ ରହିଲାଣି ପୁରା।
ଏଇଟା ଚେଞ୍ଜ କରିଦିଆଯାଇଛି। ଆରେ।
କିନ୍ତୁ ହାଇଟ୍ ଏଗୁଡ଼ା ସବୁ ବାହାରିଆ ଗାଈ ନା?
ହଁ।
ସେ ଆମ
ବହୁତ ବଡ଼ ଗାଈଟା, ବଳଦ ଭଳିଆ ଦେଖାଯାଉଛି।
ଜାଣିଲା ମାନେ କାଟି ପାରିବନି।
ଭାଇ ତାଙ୍କ ପାଇଁ ବିସ୍କୁଟ ଆଣିଥିଲେ, ଆଉ ସମସ୍ତେ ଆସିଯିବେ ଏବେ।
ଘେରିଯିବେ, ବର୍ତ୍ତମାନ ଘେରିଯିବେ।
କାଞ୍ଚି କୁଆଡ଼େ ଗଲୁ?
ଟାଣୁଛନ୍ତି ବୋଧେ। ରେ ରେ ବାବା ରେ। ନେ, ନେ। ଏଇ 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 ଏଇ, ମତେ
ଘେରିଯିବେ, ଆପଣ ଏଇଠି ଦେଇପାରିବେନି, ଘେରିଯିବେ ପୁରା। ଭିତରେ ଦେଲେ ଘେରିଯିବେ ପୁରା।
ଆଉ ଆମ ହିରୋ ହେଉଛି ସିଏ।
କିଏ କହିଲେ?
କୁଆଡ଼େ ଗଲା ଏଇ?
ସିଏ ସିଂହଟା ତଳକୁ ଅଛି ନା କି?
ହିରୋ, ହଁ।
350।
ସିଏ ତ ଚାଲିଯିବ ତା।
350 ଗୁରୁ ପଳେଇଲା।
350 ଗଲେ ଚକୁଳିଆ ଗୋଶାଳା।
ସେଇଟା ମୁଁ ଧରିକି ନେଇକି ଯାଇଥିଲି ନା।
ଏ ଯୋଉ ଝାଡ଼ଖଣ୍ଡ ଯୋଉଟା?
ଝାଡ଼ଖଣ୍ଡ ଆଜ୍ଞା।
ଆଜ୍ଞା।
ସେ ଝାଡ଼ଖଣ୍ଡ ଲୋକ ତ ବର୍ତ୍ତମାନ ମ୍ୟାନେଜର ଆସିଛି ଯେ, ଡାକ୍ତର ଆସିଛି ଯେ।
ସମସ୍ତେ ଝାଡ଼ଖଣ୍ଡ ନାଇଁ?
ସବୁ ଝାଡ଼ଖଣ୍ଡ ଲୋକ।
ଭିତରକୁ ଯାଇ ହେବ ନା? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ସାଙ୍ଗରେ ଚାଲନ୍ତୁ, ମୋତେ ଟିକେ ଡର ଲାଗୁଛି।
ଏକୁ ମୁଁ ଧରିକି ନେଇକି ଯାଇଥିଲି।
କାହାକୁ?
କିଛି କରୁଥିଲାନି ଏକୁ, ତାକୁ ମାନେ ତା ମେଡିସିନ ଫେଡିସିନ।
ପୁରା ହିରୋ ଭଳିଆ ଦେଖାଯାଉଛି ନା କି? ଆକ୍ଚୁଆଲି ହିରୋଟା ଏଟା।
ଇଏ ତ ଚାଟିଲାଣି।
ଏଟା ଆକ୍ଚୁଆଲି ହିରୋଟା।
ଏ ଦେଖୁନ, ଲାତ ମାଇଲା ଗୋଡ଼।
ଆସ ଆସ ମାନସ ଆସ।
ୟା ନା ହରିଣ।
କାନ ହରିଣ? ଓ, ସେ ହରିଣ ଭଳିଆ ଦେଖାଯାଉଛି ନାଇଁ? ଏ ହରିଣ ବଢ଼ିଆ ଦେଖାଯାଉଛି। ଏଇଟା ସବୁ ଓଡ଼ିଶା ଗାଈ ନୁହନ୍ତି ନାଇଁ କି? ପ୍ରାୟ ଓଡ଼ିଶା ଗାଈ ନୁହନ୍ତି, ବହୁତ ବଡ଼ ବଡ଼ ଅଛି। ହଁ, ବାହାରୁ ଆସୁଛନ୍ତି।
ଅଛି ଓଡ଼ିଶା।
ନା, କିଛି ଅଛନ୍ତି ବହୁତ ବଡ଼ ବଡ଼ ନାଇଁ କି?
ଏଠାରୁ ଆହୁରି ବଡ଼ ବଡ଼ ଥିଲେ ସବୁ।
ବହୁତ ବଡ଼ ଥିଲେ ତ ସବୁ ଦେଇ ଚାଲିଗଲା, ଚକୁଳିଆ ଚାଲିଗଲା।
ଏଠି ଯଦି
ମୁଣ୍ଡ ଟିକେ ଟାଇଟ୍ କରି ବନ୍ଧା ହେଇଛି ବୋଧେ।
ହଁ।
ଟିକେ ଲୁଜ୍ କରିଦେବେ, ଟିକେ ଟାଇଟ୍ ପୁରା ଅଛି, ବସିଗଲାଣି ସବୁ ଦଡ଼ିଟା।
ଏଠି କାଇଁ ବାନ୍ଧୁଛନ୍ତି?
ସେଟା ବନ୍ଧା ହେଇକି ଆସେ।
ଏଇଟା ଟ୍ରିଟମେଣ୍ଟ ହଉଥିଲା।
ଏ ଷଣ୍ଢ ମାନେ କିଡନାପ୍ ହେଇଛନ୍ତି?
ହଁ, କିଡନାପ୍।
ଉଠେଇ ନେଇ ଆସିଛନ୍ତି।
ରାସ୍ତାରୁ।
ରାସ୍ତା ସହିତ ଉଠେଇ ନେଇ ଆସିଛନ୍ତି ଜବରଦସ୍ତ।
ସିଂହରେ ବାନ୍ଧିଦେବେ, ଭିତରେ ସ୍କର୍ପିଓ ଡୋର୍ ଖୋଲିଦେଇକି
ହେଇ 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 ହେଇ, ଷଣ୍ଢକୁ ବି ଛାଡ଼ୁନାହାନ୍ତି।
ୟାର ମୁତିଆ ବିନ୍ଦୁ।
କାର? ୟାର?
ୟାର।
ଦେଖାଉନି?
ୟାର ବି।
ହଁ, ଆଖିଟା ଲାଲ ପଡ଼ିଯାଇଛି।
ଆଖି ଲାଲ ପଡୁଛି କି କଣ୍ଟା ଫଣ୍ଟା ପିଟିଛି।
ଏଇଟା ଆପଣ ସେ ତା ଲାଞ୍ଜଟା ଦେଖନ୍ତୁ, ସେଇ ଗାଈର ଲାଞ୍ଜ ଦେଖନ୍ତୁ, ଘୋଡ଼ା ଗାଈର।
ଆରେ ଭାଇ, ରକ୍ତାକ୍ତ ଅଛି ନା? ଏ ହେ, ତା ଲାଞ୍ଜ ପୁରା ରକ୍ତ ଭରିଛି, ସେପଟେ ଛେଲି ଯାଇଛି।
ଭିତରକୁ ଆସନ୍ତୁ।
ତା ଲାଞ୍ଜଟା କ'ଣ ନା ସେ ତ ହେସ୍। ହଁ ପରା, ଜାଣିପାରୁନି।
ଲାଞ୍ଜ।
ତା ସିଂହଟା ନାହିଁ ଗୋଟେ, ତା ଲାଞ୍ଜଟା ଛିଡ଼େଇ ଦେଇଛନ୍ତି। କ'ଣ କହିଲେ?
ଆଣିକି
ର ର ର ର ର, ଓଇ ଗାଁ ଲୋକ ଛଡ଼ା ହେଇଛି।
ସମସ୍ତେ ବାଡ଼ିରେ ବସି ଫସଲ ଖାଇବ, ଜେଲରେ ପନିଶମେଣ୍ଟ ଭୋଗୁଛି।
ଜେଲରେ ଅଛି ଏବେ। ସେ ପନିଶମେଣ୍ଟ କର, ସେ ତ ଆରାମସେ ଖାଉଛି ତାର ବୁଲିକି।
ତୁ କାହିଁକି ବାଡ଼ ଭାଙ୍ଗିବୁ, ଡାଇରେକ୍ଟ ଖାଏ।
ଆଉ ଯିବାର ନାହିଁ।
ଆଉ?
ଥରେ ଯୋଉ ପଶିଗଲା ଏଠି ଖାଇତେ ପାଇଲା ମାନେ ଆଉ ବାହାରିବ।
ଆଉ ବାହାରିବ କାହିଁ?
ସେ ଗୋଡ଼େଇଲେ ଯିବନି।
ସୁନା ପିଲାଟେ, କିଛି ଗଛର ପତ୍ର।
ଇଏ ମା ଛୁଆ।
ଇଏ ମା?
ଛୁଆ ଇଏ।
ଓହୋ, ତା ଛୁଆ ସେ।
ବାବୁ ଡାକିଦେଲେ, ମୁଁ ଟିକେ ପଳେଇ ଆସିଲି।
ତ ସେପଟେ ଅଛି, ସେପଟେ ଗୋଟେ ଦେଖୁଛନ୍ତି ଯେଉଁ ଆଜବେଷ୍ଟ ପଡ଼େ, ସେପଟେ ସବୁ ବାଛୁରୀ ମାନେ ଅଛନ୍ତି।
ତିନି ପଥରର ମୂର୍ତ୍ତି, ରାମ ସୀତା ହନୁମାନଙ୍କ ମୂର୍ତ୍ତି ଅଛି।
ଆଜ୍ଞା।
ସେ ଆସିছে ରାମେଶ୍ୱରମରୁ।
ଓ, ରାମେଶ୍ୱରମରୁ ଆସିଛି। ବାବା ପ୍ରଣାମ।
ପ୍ରଣାମ।
ବାବା, ଆପଣଙ୍କ ପରିଚୟ ଟିକେ ଦେବେ ପ୍ରଥମେ।
ମୋ ନାଁ ହେଉଛି ରାମଚନ୍ଦ୍ର ରାମାନୁଜ ଦାସ।
ଆଜ୍ଞା, ବ୍ରହ୍ମଚାରୀ ନେବା ପାଇଁ ଫାଇନାଲ୍ କରିଥିଲେ ନା କେମିତି କ'ଣ?
ବାସ୍ତବରେ ବୈରାଗ୍ୟ ଦୁଇଟା କାରଣରେ ଆସେ। ଗୋଟେ ପ୍ରାରବ୍ଧ କର୍ମ ଅନୁସାରେ ବୈରାଗ୍ୟ ମନୋଭାବ ସୃଷ୍ଟି ହୁଏ ବା ଅନ୍ତରାତ୍ମାରେ ଦୁଃଖର ମାତ୍ରା ଅତ୍ୟଧିକ ବଢ଼ିଗଲେ ବାସ୍ତବ ବୈରାଗ୍ୟ ଆସିଯାଏ। ସେ ଦୁଇଟା କାରଣରୁ କିଛି ଗୋଟେ ହେଇଥିବ।
ଜଣେ କ'ଣ ସୁଖରେ କେବେ ବୈରାଗ୍ୟକୁ ଗ୍ରହଣ କରିପାରିବନି?
ହଁ, ଆପଣ ୟାଙ୍କ କଥା କହୁନାହାନ୍ତି, ବୁଦ୍ଧଦେବ ଭଗବାନ ବୁଦ୍ଧଙ୍କ କଥା କହୁନାହାନ୍ତି?
ସେ ତ ରାଜା।
ରାଜା ବେଶରୁ ରାଜକୀୟ ପରିବେଶ ଭିତରେ ଥାଇ ଐଶ୍ୱର୍ଯ୍ୟ ଥିଲା, ଟଙ୍କା ଥିଲା, ପଦପଦବୀ ଥିଲା, ସବୁ ଥିଲା ଭିତରେ ବି ତାଙ୍କର ତ ବୈରାଗ୍ୟ ଆସିଗଲା। ତାହେଲେ ଆସିବନି କାହିଁକି? ଆସିବ ନା ବୈରାଗ୍ୟ। କାର କେମିତି ଏମିତି ବି ଭିକାରୀ ଲୋକର ବି ବୈରାଗ୍ୟ ଆସୁନି, କିନ୍ତୁ ଜଣେ ରାଜାର ଚାଲି ଆସୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ସେଇଟା ହେଉଛି ପ୍ରାରବ୍ଧ, ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜିଲେ ଶ୍ରୀ ରଘୁବୀର। ଦିଟା କାରଣରୁ ଗୋଟେ କିଛି ହେଇଥିବ ମୋ ଲାଇଫରେ ଆଉ।
ଆଜ୍ଞା। ଆଉ ବାବା, ଯେଉଁ ପଛରେ ଅଛି ଆମ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତାଙ୍କର ଷ୍ଟାଚୁ ଅଛି, ତା କୋଉଠି କ'ଣ ମୁଗୁନି ପଥରରେ ଶୁଣୁଛି?
ଏଟା ହେଉଛି କଳା ମୁଗୁନି ପଥରରେ, ରାମେଶ୍ୱରମରୁ ଆସିଛନ୍ତି। ମୋ ଗୁରୁ ମହାରାଜ ଏକୁ ଦେଇଛନ୍ତି। ଏ ବହୁତ ଦୂରରୁ ଆସିଛନ୍ତି। ଆଉ 14 ବର୍ଷ ମୋର ରାମନବମୀ କାର୍ଯ୍ୟକ୍ରମ 14 ବର୍ଷ ପୂର୍ଣ୍ଣ ପରେ ଭଗବାନଙ୍କର ଏ ଗୋଶାଳାରେ ବିରାଜମାନ ହେଲା।
ଠିକ୍ 14 ବର୍ଷ ପରେ?
ଠିକ୍ ରାଇଟ୍, 14 ବର୍ଷ ପରେ।
ବହୁତ ବଢ଼ିଆ। ଆଉ ଯେଉଁ ଆପଣଙ୍କ ପଛପଟେ ଗୋମାତା ଅଛନ୍ତି?
ଗୋମାତା ଆମର ଯେତେବେଳେ ଏଠି ରଖିଛି ମୁଁ, ଆମେ ଯେତେବେଳେ ଗୋଶାଳା କରିଛୁ, ଗାଈର ସେବା କରୁଛୁ, ତାର ଗୋଟେ ଷ୍ଟାଚୁ ରଖିକି ଆମେ ଟିକେ ତାକୁ ପୂଜା ଅର୍ଚ୍ଚନା କରୁଛୁ ଆଉ।
ଆଉ ଗୋଶାଳା କରିବାର ଚିନ୍ତାଟା କେବେ କ'ଣ ଆସିଲା ଆପଣଙ୍କ ମନକୁ?
ଗୋଶାଳା କରିବାର ମୁଁ ଯେତେବେଳେ ମୋର ଆଶ୍ରମ ଅଛି, ମୋର ପ୍ରଥମ ହେଉଛି ମୁଁ ବହୁତ ଦୀର୍ଘ ଦିନ ଧରିକି ଆଶ୍ରମ ଅଛି। ଆଶ୍ରମ ଯେତେବେଳେ କଲି, ସେତେବେଳେ ମାଇଣ୍ଡରେ ପଶିଲା ଯେ ମୁଁ ଗୋଟେ ଯଦି 2ଟା 5ଟା ଗାଈର ସେବା କରିପାରନ୍ତି, ମୁଁ ଭାବିଲି ନିଜକୁ ଧନ୍ୟ ମନେ କରନ୍ତି। ଏଇ ଚିନ୍ତନ ନେଇକି ଗୋଶାଳା କରିବା ପାଇଁ ମୋର ଜଣେ ବନ୍ଧୁ କିଛି ଏଠି ଜମି ଆମକୁ ଦେଲେ। ତାଙ୍କରି ଜମିରେ ଆମେ ଏଠି ଗୋଶାଳା ନିର୍ମାଣ କରିବା ପାଇଁ ସ୍ଥିର କଲୁ ଏବଂ ଚାଲିଛି ଆଉ।
ଆଉ କେମିତି କ'ଣ ମ୍ୟାନେଜ କରୁଛନ୍ତି ଆପଣ ଏତେ ବଡ଼?
ମ୍ୟାନେଜ ହେଉଛି, ଏଠି ଧ୍ୟାନ ଫାଉଣ୍ଡେସନ ଅଣ୍ଡରରେ ଆମେ କାମ କରୁଛୁ। ମେନକା ଗାନ୍ଧୀଙ୍କର ଗୋଟେ ସଂସ୍ଥା ଏନଜିଓ ଅଛି, ଧ୍ୟାନ ଫାଉଣ୍ଡେସନ।
ଅଲ୍ ଇଣ୍ଡିଆ କାମ କରୁଛି।
ଅଲ୍ ଇଣ୍ଡିଆରେ ତାଙ୍କର ସବୁଆଡ଼େ ଗୋଶାଳା ଅଛି। ସିଏ ବି ଆମକୁ ଆମ ଗୋଶାଳାଟାକୁ ସିଏ ଟେକଅପ୍ କରିଛନ୍ତି। ଆଉ ଆମ କର୍ମଚାରୀମାନଙ୍କ ଦରମା, ଆମର ଗାଈମାନଙ୍କର ଖାଦ୍ୟ, ମେଡ଼ିସିନ, ଏମିତି ସେ କିଛି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମର କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମନ୍ଥଲି ଆମକୁ କୁଣ୍ଡା, ଚୋକଡ଼ ବା ନଡ଼ା ଏମିତି କିଛି ଆମକୁ ବି ସାହାଯ୍ୟ କରୁଛନ୍ତି।
ଯୋଗାଇ ଦେଉଛନ୍ତି।
ଯୋଗାଇ ଦେଉଛନ୍ତି। ଏମିତି ଭାବରେ ଚାଲିଛି ଗୋଶାଳା।
ଆଉ କେତେ ଆପଣ ଗୋମାତା ଏଠି ରହୁଛନ୍ତି ଆକ୍ଚୁଆଲି? କେତେ କାପାସିଟି?
ଗୋମାତା ତ ଆଜି ତ ଗୋମାତା ହିସାବ କରନ୍ତୁ 22ଟା ଗାଈ ଆଜି ସିମୁଳିଆ ପୋଲିସ ଆମକୁ ଆଜି ଆଣିକି ସିମୁଳିଆ ପୋଲିସ 22ଟା ଦେଲା ଆମକୁ।
ହଁ, ମୁଁ ଆସିଲା ବେଳେ ଦେଖୁଥିଲି ସେଠି।
ତେଣୁକରି ଏମିତି ଆମେ ତ ଏଠି 800 900 ପର୍ଯ୍ୟନ୍ତ ଗାଈ ହଜାର ରଖିଛୁ।
କାପାସିଟି କାପାସିଟି ଅଛି?
କାପାସିଟି ନାହିଁ, ଏତେ ରଖିବାର କ୍ଷମତା ନାହିଁ। କିନ୍ତୁ ଆମେ ଯଦି ନ ରଖିବୁ, ସେ ଗାଈ କଟା ହେବାକୁ ପଳେଇବେ। ଏଠି ଆଉ ପାଖ ପାଖରେ କେହି ଆଉ ଗାଈ ରଖୁନାହାନ୍ତି। କେବଳ ଆମେ ଆମ ଗୋଶାଳା ଆମେ ରଖୁଛୁ। ଆମର ଗୋଟେ ସୁବିଧା ଅଛି ଟ୍ରାନ୍ସଫର କରିପାରିବୁ ବୋଲି, ସେଥିପାଇଁ ଆମେ ଗାଈ ଏଠି ରଖୁଛୁ। କିନ୍ତୁ ବାସ୍ତବରେ ଆମେ 400 500 ଗାଈ ଏଠି ସେବା କରିବାର କ୍ଷମତା ଆମର ଅଛି। ଅଧିକା ଗାଈ ହେଲେ ଆମକୁ ଅସୁବିଧା, ଗାଈମାନଙ୍କ ସେବାରେ ବି ବ୍ୟାଘାତ ସୃଷ୍ଟି ହେବ।
ଆଉ ଘାସ ବ୍ୟବସ୍ଥା?
ଘାସ ଯେହେତୁ ଆମ କତର ମାନେ ଭିତ୍ତିଭୂମି ଏତେ ନାହିଁ, ସରକାର ଯଦି ଆମକୁ ଏଇ ଯେଉଁ ଗୋଚର ଜମି ବା ସରକାରଙ୍କର ଯେଉଁ ଗୋମାତା ମାନଙ୍କ ପାଇଁ ସଂରକ୍ଷିତ ଜମି ଯେଉଁ ଥିଲା, ଏବେ ତ ଅକୁପାଇ କରିନେଇଛନ୍ତି ସବୁ, ସେଇକୁ ଯଦି ଆମକୁ ଯୋଗେଇ ଦିଅନ୍ତେ, ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନବୀନ ବାବୁଙ୍କୁ ନିବେଦନ କରୁଛୁ, ସେଇ ଜମି ଯଦି ଆମକୁ କିଛି ମିଳିଯାନ୍ତା, 2-4 ଏକର ଜମି ମିଳନ୍ତା, ଆମେ ସୁନ୍ଦର ଭାବରେ ଘାସ ଚାଷ କରିକି ଏ ଗାଈଙ୍କର ସେବା କରିବା ପାଇଁ ଆମେ ସୁଯୋଗ ପାଆନ୍ତୁ।
କିଛି ବ୍ୟବସ୍ଥା ଆଜ୍ଞା, ବହୁତ ବଢ଼ିଆ ହୁଅନ୍ତା, ନାଇଁ କି?
ଆଜ୍ଞା।
ଏଠିକି ବାବା ଯୋଉ ଗୋରୁ ସବୁ ଆସୁଛନ୍ତି, ମାନେ କୋଉଠୁ ଆପଣ ଆଣୁଛନ୍ତି ନା କିଏ ଦେଇ ଯାଉଛନ୍ତି ନା କେମିତି କ'ଣ?
ଏଠି ଗୋରୁ ଆମେ ଆଣୁଛୁ, ଦୁଇ ପ୍ରକାର ଗୋରୁ ଆସୁଛନ୍ତି। ଗୋଟେ ଯୋଉ ଗୋ ତସ୍କରୀ, ଗୋ ତସ୍କର ହେଉଛି ଯୋଉ ତା ଭିତରୁ କିଛି ବଜରଙ୍ଗ ଦଳର ପିଲାମାନେ ବା ଦେବସେନା ମାନେ ବା ପୋଲିସ ପ୍ରଶାସନ, ଏମାନେ ଧରିକି ଆମକୁ ଆଣିକି ଗାଈ ଦଉଛନ୍ତି।
ଦଉଛନ୍ତି।
ଆଉ କିଛି ଗାଉଁଲି ଲୋକ ଏ ଆଖପାଖ 10 କିଲୋମିଟର ରେଡ଼ିୟସ୍ ଭିତରେ କିଛି ଧର ଅଣ୍ଡିଆ ବାଛୁରୀଟେ ଜଣଙ୍କର ହେଲା, ସିଏ ତ ତାର ଆଉ କିଛି କାର୍ଯ୍ୟକ୍ରମ ହଉନି, ତେଣୁକରି ସିଏ ବି ଆଣିକି ଦେଇଯାଉଛି। ତାର ବୁଢ଼ା ବୁଢ଼ୀ ହେଇଗଲା, ସିଏ ଟିକେ ତାକୁ ଲାଳନ ପାଳନ କରିବା ପାଇଁ ତା ସକ୍ଷମ ନୁହଁ, ସିଏ ବି ସେମାନେ ବି ଆଣିକି ଆମ କତିରେ ପହଞ୍ଚଉଛନ୍ତି।
ଯାହା ଭଲ କଥା, ଦେଇ ଯାଉଛନ୍ତି ନାଇଁ?
ହଁ, ସେମାନେ ଆଣିକି ବି ଦେଇ ଯାଉଛନ୍ତି।
ଆଜ୍ଞା, ଆପଣଙ୍କୁ ଅସୁବିଧା କ'ଣ ହେଉଛି ଏଠି ନା କିଛି ସେମିତି?
ଅସୁବିଧା ଏଇଆ ହଉଛି ଯେ ଗୋଟେ ସରକାରଙ୍କ ତରଫରୁ ଆମକୁ ଗୋଟେ କିଛି ବି ସୁବିଧା ନାହିଁ। ମାନେ ଗୋମାତା ପ୍ରତି ସରକାର କାହିଁକି ନିଦାବିଷ୍ଣୁ ପାଲଟି ଯାଇଛନ୍ତି, ମାନେ ମୁଁ ବି ଭାବିପାରୁ।
ନଜର ନାହିଁ।
ଗାବ ବିଶ୍ୱସ୍ୟ ମାତର, ଗାଈ ମା, ବିଶ୍ୱର ମା। ହରିଣକୁ ମାରିଦେଲା ବେଳକୁ ଗୋଟେ, ସେ ସାପଟେ ମାରିଦେଲା ବେଳକୁ ଗୋଟେ, ବେଙ୍ଗୁଟେ ମାରିଦେଲା ବେଳକୁ ଗୋଟେ, ନେଉଳ ମାରିଦେଲା ବେଳକୁ ମାନେ କେସ୍ ହେଇଯାଉଛି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳଉଛି।
ଦିନ ଦିପହରେ ଆଜି ଯୋଉ ଗାଈ ଅନଲୋଡ ଆମକୁ ସିମୁଳିଆ ପୋଲିସ ଆଜ୍ଞା ଦେଇକି ଯାଇ, ତ ଗୋଟେ ଗାଈ ଚାଲନ୍ତା ଦେଖିବେ ମରିଯିବ।
ଆଜ୍ଞା, ମୁଁ ଦେଖୁଛି।
ଆଉ କିଛି ସମୟ ପରେ ସେ ମରିଯିବ। ଦେଖନ୍ତୁ, ଏମିତି ଯଦି ମାନେ ଆମେ ଗାଈ ଟ୍ରାନ୍ସଫର କଲା ବେଳକୁ ଯୋଉ କଣ୍ଟେନରରେ ମାତ୍ର 16ଟା ଗାଈ ଆମକୁ ପରମିଶନ ମିଳୁଛି, ହୁଏର ଯୋଉ ସେଇ କଣ୍ଟେନରରେ 80-90ଟା ଗୋରୁ ଆମେ ଅନଲୋଡ କରୁଛୁ।
ବାପରେ।
ତାହେଲେ ପ୍ରଶାସନ କ'ଣ କରୁଛି? ଆମକୁ ପରମିଶନ ସେଇମାନଙ୍କୁ ଯଦି ସେମିତି ଟାଇଟ୍ କରିଦିଅନ୍ତା, ଟ୍ରାନ୍ସପୋର୍ଟିଂ ଯଦି ଏତିକି ବାବୁ ତମେ ୟା ଦେହରେ ନବ, ତମର ପରମିଶନ ଏତିକି ଏତିକି ନେଇପାରିବ, ତାହେଲେ ସେମାନେ ଆଉ ବେପାର କରନ୍ତେନି। ସେମାନେ ଏଇ ଯେଉଁ 80-90ଟା ନେଇଯାଉଛନ୍ତି, ତାଙ୍କୁ ପ୍ରଫିଟ୍ ହେଉଛି, ସେମାନେ ଗ୍ୟାମ୍ବଲିଂ କରୁଛନ୍ତି, ପ୍ରଫିଟ୍ ହେଉଛି। ପ୍ରଫିଟ୍ ହେଉଥିବା ଯୋଗୁଁ ସେମାନେ ଗାଈ ଚାଲାଣ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଏବେ ଦିଆହେଇଛି ନଡ଼ା, ଚୋକଡ଼ ଫୋକଡ଼ ଦିଆହେଇଛି। ଦେଖନ୍ତୁ, ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ଆଇଲାକୁ ପ୍ରଥମେ ସବୁ ଦୌଡ଼ୁଥିଲେ।
ପିଡ଼ିଆ, ଗୁଡ଼।
ଏତେ ଜିନିଷ ଦିଆହେଉଛି, ନଡ଼ା, ଚୋକଡ଼, ପିଡ଼ିଆ, ଗୁଡ଼। ଡାକନ୍ତୁ ବାବା ଟିକେ, ଲକ୍ଷ୍ମୀ ଦେଖି ଆସୁନ।
ଲକ୍ଷ୍ମୀ।
ଭାଇ, କ'ଣ?
ଲକ୍ଷ୍ମୀ, ଆ ଆ ଆ ଆ ଆ ଆ ଆ ଲକ୍ଷ୍ମୀ ଆ। 22 ଅଛନ୍ତି। ଆ।
ସିନଟା ମସ୍ତ।
ତ ବାବାଙ୍କ ପାଖକୁ ଲକ୍ଷ୍ମୀ ଫାଇନାଲି ପଳେଇ ଆସିଲା। ଦେଖନ୍ତୁ କେତେ ଗେଲ ହେଉଛି ସେ। ସେଠି ସବୁଠୁ ପୁରୁଣା ଗାଈ, ପୁରା ଗେଲରେ ବଢ଼ିଛି ଆଉ।
ନା, ଆହୁରି ଅଛନ୍ତି।
ୟା ବେକରେ କାହିଁକି ଆପଣ ଏକୁଟିଆ ଘୁଙ୍ଗୁର ବାନ୍ଧୁଛନ୍ତି?
ଏଇଟା ଗୋଟେ ଏଠି ମାନେ ଗୋଟିଏ ଘୁଙ୍ଗୁର ଥିଲା, ଗୋଟାଏ।
ତ ଭାଇ ଚାହା ଆଣିଲେ ଆମ ପାଇଁ ନାଲି ଚାହା। ଏତେ ଗାଈ ଅଛନ୍ତି ଏଠି, ନାଲି ଚାହା କ'ଣ ଭାଇ?
ଗାଈ ଦୁହାଁ ଯାଉନି।
ଦୁହାଁ ହଉନି କିଛି? କେବେ ଦୁହାଁଇନି ଗାଈ?
କେବେ ଦୁହାଁ ଯାଉନି।
ସବୁବେଳେ ନାଲି ଚାହା?
ସବୁବେଳେ ନାଲି ଚା।
ଯା ହଉ, ଧନ୍ୟବାଦ ଭାଇ। ଚାଲନ୍ତୁ ଯିବା। ସେପଟେ କ'ଣ ମାନେ ଟ୍ରିଟମେଣ୍ଟ ହେଉଛନ୍ତି ଗାଈମାନେ? ଚલો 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 ଚલો। ତ ଏଠି ସବୁ କୁନି କୁନି ବାଛୁରୀ ଅଛନ୍ତି, ଆଉ ଯେଉଁମାନେ ଟିକେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ ଅଛନ୍ତି। ଦେଖନ୍ତୁ I ଆଜ୍ଞା।
ଦେଖନ୍ତୁ, ଖାଇକି ବଳିଲେ ଏଇଆ ହୁଏ। ଦେଖନ୍ତୁ, ଖାଇକି ବଳିଲେ ଏଇ ଅବସ୍ଥା ହୁଏ।
ଖାଇକି ତାପରେ ଚଢ଼ୁଛନ୍ତି।
ଯୋଉଠି ମିଳେନି।
ମୁଁ ଆମ ଘରେ କହିଲେ ଗୋଟେ ରଖିବା ପାଇଁ ଗୋରୁ ହେଲା କି, ମୋତେ କହିଲେ ଘରୁ କାଢ଼ିଦେବୁ, କାରଣ ଆକ୍ଚୁଆଲି ବହୁତ ଦାୟିତ୍ୱ ଅଛି ନା ଗୋଟେ ଗାଈ ରଖିବା ପାଇଁ, ଗୋଟେ ଛୋଟ ପିଲା ଭଳିଆ ଦାୟିତ୍ୱ ନେବା ପାଇଁ ପଡ଼ିବ। ଏପଟେ ଭାଇ କ'ଣ କହୁଛନ୍ତି, କେଉଁମାନେ ଅଛନ୍ତି ସବୁ?
Treatment hall.
Treatment hall.
ସେ କ'ଣ ହେଇଥାଏ ସେ ଗୋରୁ ପୁରା ଖଣ୍ଡିଆ।
ଆରେ ବାପରେ, ଏଠି ଯେଉଁମାନେ ଖଣ୍ଡିଆ ଖାବରା ହେଇଛନ୍ତି। ଆରେ ଚାଲିପାରୁନି, ହଁ।
ଚାଲିପାରୁନି। ସେଟା ଗୋଡ଼ ଭାଙ୍ଗି।
ସେ ଗୋଡ଼ ଭାଙ୍ଗି ଯାଇଛି ନା, ପ୍ଲାଷ୍ଟର ହେଇଛି ବୋଧେ?
ହଁ, ରେସ୍କ୍ୟୁ କରିଥିଲୁ ସେଟା।
ସେଣ୍ଟରଟା।
NS ତଳକୁ ଗଳି ପଡ଼ିଥିଲା।
ଆରେ ଆରେ, ତା ପ୍ଲାଷ୍ଟର ହେଇଛି ଗୋଡ଼ଟା ସେଠି। ଯାଅ, ସବୁଆଡ଼େ ଲାଇନ୍ ଆଉ ଫ୍ୟାନ୍ର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ପୁରା ଥଣ୍ଡା ଲାଗୁଛି।
ନୂଆ ଗେଷ୍ଟ।
ନ୍ୟୁ ବର୍ନ ଇଏ?
ହଁ, ନୂଆ ଗେଷ୍ଟ।
ଇଏ ନା କ'ଣ ଦବ? ଏ ପୁଅ ନା ଝିଅ?
ଝିଅଟା।
ଏ ହେ।
ଲକ୍ଷ୍ମୀ।
ମୋତେ ଦେଇଦିଅ, ମୁଁ ନେଇଯିବି ୟାକୁ।
ଭାଇ ଇଏ।
ୟା ଭାଇ ଇଏ, ସେଥିପାଇଁ ସେ ଗେଞ୍ଜି ହେଉଛି ତା ପାଖରେ। ଆରେ ଆରେ, କି ପ୍ରେମ! ଭାଇ ଭଉଣୀ ହେଇଛି, ନୂଆ ଭଉଣୀ।
କିଏ ଫଟୋ ଉଠେଇବ କି ମୋବାଇଲ?
ଆରେ ଆରେ ଆରେ, ଫାର୍ଷ୍ଟ ଟାଇମ୍ ବାଛୁରୀ ଧରୁଛି।
ବାଛୁରୀ ଆମେ ଧରିଛୁ ଘର
ସେଇଟା କଭର, ପୁରା ମଝିରେ କଭର କର।
ଇଏ ହେଲା ଗେହ୍ଲି, ୟା ନା ଗେହ୍ଲି ଦେବେ ଭାଇ।
ଆଚ୍ଛା, ଠିକ୍ ଅଛି।
ୟା ନା ଗେହ୍ଲି।
ନାଁ ଚେଞ୍ଜ ହେଇଗଲା, କାଳି ଥିଲା।
ନା, ୟା ନା ଗେହ୍ଲି।
ଦେଖନ୍ତୁ ଭାଇ, ଏପଟେ ନେଇଯା।
ନେଇକି ଆସ, ନେଇକି ଆସ। କୋଉଠି ହେଇଛି?
ଆଶ୍ରମରେ।
ଆଶ୍ରମରେ ହେଇଛି।
ଆଚ୍ଛା।
ଇଏ କେତେ ଦିନ ହେଲାଣି?
ଏ 3-4 ଦିନ ହବ।
ଆଶ୍ରମରେ ଆଜି ଇଏ ହେଲାଣି।
12 ଦିନ ହେଲାଣି।
10-12 ଦିନ ଖଣ୍ଡେ।
ସିଜନ ଦୌଡ଼ୁଛି ଆଉ।
ନହେଲେ କ'ଣ ତାର ଇଏଟା
ଲାଳଟା ଯାଇନଥାନ୍ତା ନା?
ଯାହା ବି ହଉ, ନ୍ୟୁବର୍ନ ଭଳିଆ ଦେଖାଉ ତ।
ଯାହା ମତେ ଭଲ ଲାଗିଲା, ଜଣେ ଆମର ଏଇ ଯୋଉ ଚ୍ୟାନେଲ ଲୋକ ଏତେ ଶ୍ରଦ୍ଧା ଅଛି ତ ସମସ୍ତଙ୍କ ଶ୍ରଦ୍ଧା, ତଥାପି ଏଟା ଟିକେ ଏକ୍ସଟ୍ରା ଶ୍ରଦ୍ଧା।
ଆଜ୍ଞା। ନା, ଏକ୍ସଟ୍ରା ଶ୍ରଦ୍ଧା ନୁହଁ, ଅଛି। ଆମେ ଜାଣିନଥିଲୁ ଏଠି ଅଛି ବୋଲି।
ଯାଅ।
ଆମେ କାମ କରୁଛୁ ବହୁତ, ଭାଇ କାମ କରୁଛୁ। ବହୁତ ଏପଟେ
ଯାଅ, ଆମ ପାଇଁ ଟିକେ କାମ କର। ଆଉ କିଛି ନହେଲେ କିଛି ବଦାନ୍ୟ ବ୍ୟକ୍ତି ଆମକୁ ଯୋଗାଡ଼ କର, ଯିଏ ଆମକୁ କୁଣ୍ଡା ଚୋକଡ଼ ଆଉ କି କୁଟା ଏଗୁଡ଼ା ଆମକୁ କିଛି ସାହାଯ୍ୟ କରିବେ।
ନା, ନିଶ୍ଚୟ, ନିଶ୍ଚୟ। ନିଶ୍ଚୟ, ଚେଷ୍ଟା କରିବୁ। ନା, ୟା ନା ଦିଆଲା ଗେଲି।
ଗେଲି।
ମୁଁ ଆସିଲେ ଇଏ ମୋର
ଏଇଟା ଆପଣଙ୍କ ଗୋଦରେ ନିଅନ୍ତୁ, ଆପଣଙ୍କ କୂଳକୁ ନିଅନ୍ତୁ।
ଦାୟିତ୍ୱ ରହିବ। ହଁ, ମୁଁ ୟାକୁ ଗୋଦ ନେଇଗଲି ଆଉ।
ୟାର ମାସିକ ଯେତିକି ଖର୍ଚ୍ଚ ହବ ବର୍ଷକୁ ଆପଣ ଦେବେ ଆଉ ହେଲା।
ଖର୍ଚ୍ଚ ମୁଁ ଦେବି ଆଉ। ଆଜ୍ଞା।
ତାଜା ରଖି ଆସିଲା ଆଉ ଘାସ କାଟିକି ଆଣିବ।
ହଁ, ମୁଁ ଘାସ ନେଇକି ଆସିବି ଆଉ କ'ଣ ଅଛି।
ଇଏ ମୁମ୍ବାଇରୁ ଜଣେ ଆମକୁ ଛେଳି ଦେଇଛି।
ମୁମ୍ବାଇରୁ?
ମୁମ୍ବାଇରୁ, ମାନେ ତାକୁ ସେ ତା କତିରେ ଜଣେ କାମ କରୁଥିଲା।
ଆଜ୍ଞା।
ସିଏ ବିକିଦେବା କଥା ଯେତେବେଳେ ବାହାରିଲା, ସେ ଏଇଟା ଆମକୁ ଦେଲେ।
ଇଏ ବଡ଼ ଷ୍ଟାଇଲର ବୋବେଇଲା ନାଇଁ I.
ସେ ଭାଇଲା ସେ।
ବାବାଙ୍କ ବୟସ କହୁଛନ୍ତି 52 53, ଆକ୍ଚୁଆଲି ତାଙ୍କୁ 65।
ନା, ମୋର ପସନ୍ଦ ନୁହେଁ। ମୋ ଡେଟ୍ ଅଫ୍ ବାର୍ଥ ମୋର ସାର୍ଟିଫିକେଟ୍।
ଆଜ୍ଞା।
ଇଏ ମୋ ସାଙ୍ଗ ପା। ନା, ଇଏ ବର୍ଷେ 2 ବର୍ଷ ଏପଟ ସେପଟ।
ବାବା ଟିକେ ଦେଖାଯାଉଛନ୍ତି ଓଲ୍ଡ, କିନ୍ତୁ ବହୁତ ୟଙ୍ଗ ସେ। ହଉ ବାବା, ଆସିଲୁ ତାହେଲେ, ଧନ୍ୟବାଦ। ଆଉ ଆସିବୁ ପୁଣି ଆଉ ନିଶ୍ଚୟ।
ଆପଣ ଯେତେବେଳେ ଆସିବେ Welcome.
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ମାନେ
ଭାରି ଭଲ ଲାଗିଲା ଜାଗା ଦେଖି, ଭାରି ସୁନ୍ଦର ଲାଗିଲା, ଭାରି ସୁନ୍ଦର ଲାଗିଲା।
କାର୍ଯ୍ୟକ୍ରମ ବି ବହୁତ ଭଲ ଆଜ୍ଞା।
ଆଜ୍ଞା।
ଆଉ ଏଠି କିଛି ମାଲାଫାଣ ଇଣ୍ଟେନସନ କିଛି ଏଟା ବାସ୍ତବ ସେବା ହଉଛି।
ନାଇଁ।
ଆପଣମାନେ ଦୀର୍ଘ ଦିନ ଧରିକି ଆମ ସହିତ ରଖିଲେ ରିଲେସନ, ଏଇ ସଞ୍ଜୟ ବାବୁ ଜାଣିପାରୁଛନ୍ତି। ବଢିଆ କଥା ଗୋଟେ କହିଲେ, ମୋତେ ଭାରି ଭଲ ଲାଗିଲା ତାଙ୍କ ଇଏରେ।
ଲାଇଭ୍ରେ ସେ କହିଲେ, ମୁଁ କହିଲେ ଏଠି କ୍ଷୀର ବି ଆମେ ଆକ୍ଚୁଆଲି ଆମେ କ୍ଷୀର ବି ନାଲି ଚା ପିଇଲେ।
ହଁ, ମୁଁ ଦେଖିଲି ଆଜ୍ଞା।
ଶହ ଶହ ଗାଈ ଅଛନ୍ତି, କେତେ ବାଛୁରୀ ଛୁଆ ଦେଖାଯାଏ। ଆମେ ନାଲି ଚା ପିଉଛୁ। ୟାର ଅର୍ଥ ନୁହେଁ ଯେ ଆପଣମାନେ ଆଇଛନ୍ତି ବୋଲି ନାଲି କରିଦେନୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ଷୀର ଚା ପିଉଛୁ, ତା ବି ନୁହଁ। ସତ୍ୟଟା ସତ୍ୟ।
ହଉ, ଆସିଲୁ ବାବା, ପ୍ରଣାମ। ତ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ନିଶ୍ଚୟ ଏଠିକି ଆସନ୍ତୁ, କିଛି ନେଇକି ଆସନ୍ତୁ, ଗାଈମାନଙ୍କ ପାଇଁ ହଉ, ଏଠି ଯେଉଁମାନେ ଲୋକ ରହୁଛନ୍ତି ସେମାନଙ୍କ ପାଇଁ ହଉ, କାରଣ ଏଇଟା ଟୋଟାଲ୍ ଲୋକମାନଙ୍କର ମାନେ ଡୋନେସନ୍ରେ ହିଁ ଚାଲିଛି। ପ୍ଲସ୍ NGO ତ କାମ କରୁଛି, ତାପରେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ଗାଈ ରହୁଛନ୍ତି। ଭାଇ, ଆପଣଙ୍କୁ କେମିତି କ'ଣ ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଏମାନେ ସବୁ ଲାଇଭ୍ କରନ୍ତି ଫେସବୁକ୍ରେ।
ଓହୋ, ସଞ୍ଜୟ ଭାଇ କରନ୍ତି।
ସଞ୍ଜୟ ଭାଇ, ମାନସ ଭାଇ ସବୁ କରନ୍ତି।
ମାନସ
ଏମାନେ ସବୁ ବହୁତ ଗୋରୁକୁ ଉଦ୍ଧାର କରନ୍ତି ଏମାନେ।
ଓହୋ।
ବହୁତ ଦୁଃଖ, ମୁଁ ଏମାନଙ୍କ ପ୍ରତି ଏତେ ଆଟ୍ରାକ୍ଟେଡ୍ ହେଲି କ'ଣ ପାଇଁ ହେଲି? ମୁଁ ଦେଖିଲି ଏମାନେ ଯେଉଁ ଯୁବକ, ଦେଖନ୍ତୁ, ଯେଉଁ ଯୁବକମାନେ ଆମର ସବୁ ବୁଲୁଛନ୍ତି, ମାନେ ଅଲଗା ଅଲଗା ଧନ୍ଦାରେ ବୁଲୁଛନ୍ତି, ରାଜନୀତି କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ମାନେ ମିଛ ମାନେ ଏଇ ପ୍ରହସନରେ ମାଡ଼ି ବୁଡ଼ିକି ରହିଛନ୍ତି। କିନ୍ତୁ ଏମାନଙ୍କୁ ଦେଖିଲି ଏମାନେ ଏତେ ଘର ଦ୍ୱାର ସବୁକୁ ତ୍ୟାଗ କରିକି ଆସିକି ଭାଇ ନିଜ ସମୟ ବାହାର କରିକି ଆସିକି ଏଇଭଳି କାମ କରୁଛନ୍ତି ଆଉ ମାନେ ସମୟ ଦେଉଛନ୍ତି ଗୋରୁ ଗାଈକୁ ସେବା କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ଏଠି କାମ କରୁଛନ୍ତି। ହଁ, ମାନସ ଗୋଟେ ବହୁତ ଅଳ୍ପ ବୟସରେ ଯୋଡ଼ି ଯାଇଛି ଏଠି, ନାଇଁ କି?
ଯୋଉ ମାନେ ଭାରତୀୟ କଲଚରକୁ ଭଲ ପାଉଥିବା ଜଣେ ଯୁବକ, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଭଳିଆ ଏତିକି ଏଇ ବୟସରେ ଜଣେ ଯୁବକଙ୍କୁ ଖୋଜନ୍ତୁ ନା ବର୍ତ୍ତମାନ ଏଇଭଳି ମେଣ୍ଟାଲିଟିର କିଏ ହେଇଥିବେ।
ଭଦ୍ରକ କେତେ କିଲୋମିଟର ହେଉଛି?
ଭଦ୍ରକ ଏଇଟା ପାଖାପାଖି ଆପଣ ହେଉଛି 14 କିଲୋମିଟର।
14 kilometre, okay. ମୁଁ ତ ସମ୍ପୂର୍ଣ୍ଣ ଗୋଶାଳା ବୁଲି ସାରିଲିଣି। ବହୁତ ହି ସୁନ୍ଦର ବ୍ୟବସ୍ଥା ଅଛି, ବହୁତ ଡେଡିକେଟେଡ଼ ଲୋକମାନେ ଏଠି କାମ କରୁଛନ୍ତି। ହେଲା, ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କ ଭିତରେ ଟୋଟାଲି ଅଛି ଗୋ ସେବାର ମନୋବୃତ୍ତି, ସେଥିପାଇଁ ସେମାନେ ଏଠି କାମ କରୁଛନ୍ତି। ଡକ୍ଟରମାନଙ୍କ ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ପରିବେଶରେ ଅଛି। ତ ମୋ ରିକ୍ୱେଷ୍ଟ, ଆପଣ ସମସ୍ତେ ଯେଉଁମାନେ ରହୁଛନ୍ତି, ଏଇଟା ତ ଭଦ୍ରକ ଆଉ ବାଲେଶ୍ୱର ବର୍ଡ଼ରରେ ହିଁ ଅଛି, ଆପଣ କହିପାରିବେ ଭଦ୍ରକରେ ହିଁ ଯାଉଛି। ଭଦ୍ରକରୁ ବେଶୀ ବାଟ ନୁହଁ, ସେ ମାତ୍ର 12 କିଲୋମିଟର ହିଁ ହେବ ଟାଉନରୁ। ହେଲା, ତ ଆପଣ ନିଶ୍ଚୟ ଟିକେ ଆସନ୍ତୁ, ଯେତେବେଳେ ସମୟ ପାଉଛନ୍ତି ଆସନ୍ତୁ। କିଛି ଆପଣଙ୍କ ସହିତ କିଛି ନଡ଼ା, ଚୋକଡ଼, ବିସ୍କୁଟ ଯାହା ବି ହଉ କିଛି ନେଇକି ଆସନ୍ତୁ। ଏଠି ଗାଈମାନେ ଆପଣଙ୍କୁ ଦେଖିକି ବହୁତ ଭଲ ପାଇଯିବେ। ହେଲା କି, ଆପଣ ଦେଖିବେ ମାନେ ଗାଈମାନଙ୍କୁ, ସେମାନଙ୍କୁ ବି ଆପଣ ଭଲ ପାଇଯିବେ। ହେଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସି ପଶିଲି ଗାଈଙ୍କ ଭିତରେ, ବହୁତ ସାରା ଗୋରୁ ଅଛନ୍ତି, ତାଙ୍କ ଭିତରେ ବୁଲୁଥିଲି। ଆମ ଯେଉଁ ଗାଁରେ ଅଛି ଗୁହାଳ, ମୁଁ ସେ ତା ଭିତରକୁ ଯିବା ପାଇଁ ମୋତେ ଡର ଲାଗେ, କିନ୍ତୁ ଏଠି ଶହ ଶହ ଗାଈ ଅଛନ୍ତି, ମୁଁ ତାଙ୍କ ଭିତରେ ବୁଲୁଥିଲି। ଗୋଟେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସିଲା ଭିତରେ। ହେଲା, ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସେୟାର ନିଶ୍ଚୟ କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ, ଏଠିକି ନିଶ୍ଚୟ ବୁଲିବା ପାଇଁ ଥରେ ଆସିବେ। Thanks for watching. Lakshmi ହେଲା ସମସ୍ତଙ୍କର ଗେହ୍ଲି।
ସମସ୍ତଙ୍କ ଗେଲା।
ଆଜି ମାନସ ଲାତ ଗୋଟେ ଖାଇଛି, କିନ୍ତୁ ସେ ଗେହ୍ଲାର ଯେଉଁ ଫଳ ବାହାରିଛି ତାର, ଆଜି ଲାତ ଗୋଟେ ଖାଇଛି। ବହୁତ ଗେହ୍ଲା ସେ।
ଆମକୁ ସେଦିନ ଗୁଡ଼େଇଲା।